ଚିଲିକା ରଜ ମହୋତ୍ସବ 2019 ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ବରକୂଳ ପାନ୍ଥନିବାସଠାରେ ଆୟୋଜନ କରାଯାଇଛି। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କ ଉଦ୍ୟମରେ ଏକ ମାସାଲ ମା କାଳିଜାଇ ମନ୍ଦିରରୁ ଆସି ପାନ୍ଥନିବାସରେ ପହଞ୍ଚିଥିଲା। ଏହି ମହୋତ୍ସବ 3 ଦିନ ଧରି ପାଳନ କରାଯିବ। ଏହି ଉତ୍ସବରେ ରଜଦୋଳି, ରଜ ପିଠା ଓ ରଜ ଗୀତର ଆୟୋଜନ ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ, ପାନ୍ଥନିବାସ ମ୍ୟାନେଜର ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଛନ୍ତି।
12 ଘଣ୍ଟାରୁ ଉର୍ଦ୍ଧ୍ୱ ଭିତରେ ଏ କାର୍ଯ୍ୟକ୍ରମ ହେଲା। ମା କାଳୀ।